ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ଥିବ। ଆମେ ବି ଏଇଟା ଭଲ୍ ହେଇକିରି ଅଛୁ। ଆଉ ଏଟା କାଲ୍ ଗଲା ମେଘା, ଆଉ ସକାଲୁ ଯାଉଛୁ ଆମେ। ଆଉ 3 ଦିନ ରହିଗଲୁ। ଏନ୍ତେ ବି 2 ଦିନ ରହିମୁ କହୁଥିଲା, 3 ଦିନ ହେଇଗଲା କହ। ଆଉ ଭଲ୍ ଲାଗ୍ବାର୍ ଛୁଆକୁ ଛାଡ଼ିକି ଯିବାର୍କେ ବି। ବାକି କାଁ କରବ, ଘର ଆଡ଼େ ବି ଅସୁବିଧା। ତାର୍ ବାପାର କେତେବେଲେ ବୁକିଂ ଥିବା ବି, କେତେବେଲେ ବୁକିଂ ଯିବେ, ସୁବିଧା ଅସୁବିଧା। ଘର ବି ଛାଡ଼ିକିରି ଆସି ନାହେଁ। ମାହିର ଛୁଟି ହେଇଥିଲା ବେଲେ ବୁଲି ଆସୁନା, ବୁଲି ଆଇଲେ ଭଲ୍ ଲାଗ୍ବା କହିଲୁ। ମେଘାକେ ବି ଜର୍ ହଉଥିଲା ଆସିଥିଲା ବେଲେ। ଆଉ କୋଟା ଯିବ ବୋଲେ ସେନ ଗୋଟେ ରୁମ୍ଠି ତିନିଟା ବି ରହୁଛନ୍ ସେମାନେ, ରହିବାର୍କେ ଜାଗା ବି ନାଇଁ କହ। ଆଉ ତାକର୍ନ କୁଲର୍ ବି ନାଇଁନ ବୋଲେ ଗରମ ଥି ରହି ବି ନାଇଁ। ଆଉ କୁଲର୍ ସେମାନେ ଘିନ୍ମୁ କହୁଛନ୍, ନେଇ ଘିନନ୍ ବୋଲେ ଏନ୍ତେ କି ଜାଗା ଫିର୍ ବି ସର୍ଟ କହ ତାକର୍ନ। ତ ନିମାନ ଆସିନ୍ ଟୁକେଲ୍ ମାନେ ନାନ ଆନି ହେଲ୍ପ ଥିଲା ବେଲେ ଆସିବା କହେଲା, ଏଇଟା ଆସିବି ଆଇଲୁ କହ। ଆଉ ବିଲାସପୁର ବୁଲି ବୁଲାକିରି ବି ଯିବ ମା, ପରଶୁରାମ ଜୟନ୍ତୀ ହେବା ଦେଖବ କହିଥିଲା ସେ। ବୋଲେ ଥିଲି ଯେଉଁ ହେଲେ ବୁଲିଆ ମା ଲାବା କହିଲୁ। ମାହି ବହୁତ ଜୋର ଦଉଥିଲା, ଯିମା ଚାଲ ଦିଦି ମାଙ୍କ ନିକେ, ମୋତେ ବୋର୍ ଲାଗଲାନ, ମୋତେ ତାଙ୍କର ୟାଦ ଅଛି କହୁଥିଲା। ତ ଏଇଟା ଆସିବି ଆଇଲୁ। ତାର ବାପା ବି କହିଲେ ଯେ ଛୁଆକୁ ନ ବୁଲିଆବ, ତାକୁ ବି ଭଲ ଲାଗ୍ବା ଆଉ ତୋତେ ବି ଭଲ ଲାଗ୍ବା କହିଲେ। ତ ଏଇଟା ନିମା ମୋତେ ବସ୍ ଷ୍ଟାଣ୍ଡ ଯାଇଥିଲା ଛାଡ଼ି। ସକାଳୁ 6:30 ବଜେ ଆମର ବସ୍ ଥିଲା ବେଲେ ଏଇଟା 11:30କେ ସରିଆ ପହଞ୍ଚସି ବୋଲେ 11:30 କାଞ୍ଜେ 12 ହେଇଗଲା ପହଞ୍ଚବାର୍କେ। ବାକି ଆଉ ଏଟା ବାଟର ଭିଡ଼ିଓ ନାଇଁ କରିନ, ବାଟର ଭିଡ଼ିଓ ବେଶୀ କଲେ ଭଲ୍ ନାଇଁ ଲାଗେନି ବୋଲେ ଟିକେ ବି ଜଷ୍ଟ କରିଥିଲି। ଆଉ ଏଇଟା ଆମେ ଆଗଡ଼ାର ସିଟ୍ କରିଦେଇଥିଲେ, ତାର ବାପା ଫୋନ୍ କରିଦେଇଥିଲେ କଣ୍ଡକ୍ଟରକେ, ସିଟ୍ ରଖିନେବ, ସରିଆନୁ ବିଲାସପୁରନୁ ସରିଆ ଆସିବେ କହିକିରି। ବୋଲେ ଫାଷ୍ଟ ସିଟ୍ଟା ରଖିଦେଇଥିଲେ। ତାରେ ଘରକେ ଆମେ ଆସିଲୁ ବେଲେ ପୁରା 12 ହେଇଯାଇଥିଲାନୁ। ତାର ବାପା କହିଲେ ରନ୍ଧାବଢ଼ା ନା କରୁ, ନାସ୍ତା ପତର କରିଦେଉ। ମୁଇଁ ନାସ୍ତା ବି ନେଇ କରେ, ମୋ ଟେନସନ୍ ଲାଗି କହିଲେ। ଆଉ ସେ ବି ନାସ୍ତା ନାଇଁ କରିଥି, ଆମେ ବି ନାସ୍ତା କଲୁ। ନାସ୍ତା କରି ସାରବାର୍କେ 12:30 ହେଇଗଲା। ନାସ୍ତା ପତର କରି ସାରିଲୁ, ତାର ବାପା ନା ରାନ୍ଧି 12 ବଜିଥିଲାନ। ଆଉ ବୋଲେ ଏଛେନ୍ ବଜିଲାନ 1। ଆମେ ନାସ୍ତା ପତର କରବାର୍କେ ଗୋଟେ ସବୁ ସାମାନ ପତର ବଗରେଇଛେ ମୁଇଁ ସବୁ ରଖି ରୁଖା ଦେମି ଏଛେନ୍। ସବୁ ଆସିନି ବଗରେଇ ବୁଗରା ରଖିଛେ, ଟିକେ ଚେଞ୍ଜ କଲି। ଆଉ ତ ଫାଷ୍ଟ ରଖି ରୁଖା ଦେସି ସବୁ। ଆଉ ରନ୍ଧା ରନ୍ଧି ନାଇଁ କରୁନୁ, 1 ବାଜିଗଲାନ। ବସ୍ କାହିଁ ନା ଅଟକେଇକିନି ବୋଲେ ଆମେ ନାସ୍ତା ବି ନାଇଁ କରିଥି। ତ ଆଇଲୁ, ନାସ୍ତା କରୁଛୁ 12 ବଜେ। ତ ଆଉ ନା ରାନ୍ଧୁନୁ, ସିଧା ଶାମକେ ରନ୍ଧାବଢ଼ା ହେବା। ଆଉ ମାହି ଖେଳିଛି ଏଇଟା ମ୍ୟାଜିକ୍ ବଲ୍। ଛିଲେ ନା ଫୁଲି ହେଇଯାଏ ନା। ଆଉ ଗାଁ ପଲେଇ ଯିବ ଔଷଧ ହେଇକିରି, ବାକି ଯେତ୍କି ଚଉତିକି ରଖିଦେବଟା ହେତ୍କି ବହରାବ, ଆଏଲେ ହେତ୍କି ତୁଡ଼ୁ ଫେର୍ କାଚି କାଚିକିରି ରଖ୍ବ। ଗାଁ ଗଲେ ଏତ୍କା ଦଶା ହେବାକି ଲାଗ୍ସି। ଆଏଲେ କହ ଯିବାକେ ତ ଖୁସି ଖୁସି ବାହାରିକିରି ପଲେଇଯିବ ଜୁଗରେ ସଂଗ୍ରେଇକିରି, ଆଉ ଆଏଲେ ସଙ୍ଖଲିବାର୍କେ ମହା ନଡ଼ୁଆ। ଯେହିଟା ତହିଁ ଫେର୍ ରଖ୍ବ କାଚି ଖୁନ୍ଦିକିରି। ମାହି ଫେର୍ ଏଇଟା ମୋର୍ ହେଲ୍ପ କର୍ମି କହୁଥିଲା ଏଇଟା। ଆଉ ଇନ ଥିଲା ସେ ଆଏଲାନ କୃଷ୍ଣାନ ସେ ଭେଟ ହେଇକିରି। ଆଉ ନିମା ବି ତାର୍ ଅଦରକାରୀ ଜିନିଷ୍ ମାନେ ଦେଇଥିଲା ନେଇଯା କହିକିରି। ତାର୍ପରେ ଆଉ କାଁ କାଣା ଘିନା ଘୁନିକିରି ବି ଅନା ହେଇଥିଲା ବିଲାସପୁରନୁ। ବୋଲେ ସବୁ ଗୁଟେ ଠାନେ ରଖିନେବ ବୋଲେ ଫେର୍ ମିଲେ ନାଇଁ କିନି। ବୋଲେ ଯେନ୍ ତିନିଟା ସେନ ଫେର୍ ଗଦେଇ ଗଦେଇ ରଖ୍ବାକେ ଲାଗ୍ସି। ଆଉ ଗୋଟେ ରଜେଇ ନେଇଥିଲା ସେ ଦଶେଇକି ଉଡ଼ି ହେବା କହିକିରି। ବୋଲେ ସେନ ଗଦା ମାନେ ଦଉଛନ୍ କିନି, ପଟା ଗଦା ଆଲମାରି ତ ଦଉଛନ୍ କହ, ଟେବୁଲ୍ଟେ ଦଉଛନ୍ ପଢ଼ବାର୍ ଲାଗି। ବୋଲେ ଗଦାକେ ନେଇଯା କହିଲା, ତ ସେ ଗଦାକେ, ରଜେଇ କହ, ଗଦା ନୁହେଁ, ରଜେଇକେ ଆନିକିରି ଆସିଲି ମୁଇଁ। ଆଉ ତାର୍ପରେ ଆମର୍ କପଡ଼ା ଲତା ଆଉ ଯାହା ଘିନିଥିଲୁ କାଁ କାଁଟା ମାନେ ଆଉ ତାର୍ ଅଦରକାରୀ ଜିନିଷ୍ ମାନେ ହେନ୍ତା କରି କରିକିନି ଫେର୍ ଦୁଇ ବେଗ୍ ହେଇଗଲା। ଯେନ୍ ଦୁଇ ବେଗ୍ ନେଇକି ଯାଇଥିଲୁ, ସେ ଦୁଇ ବେଗ୍ ଫେର୍ ହେଇଗଲା, ରଜେଇଟା ଗୋଟେ ଏକ୍ସଟ୍ରା ହେଲା। ତାର୍ ଏଡ଼୍ ସାମାନ ମାନେ ଥିଲା, ତ ସେଟା ମାନେ ଫେର୍ ଆନ୍ଲୁ। ବୋଲେ ହେଇ ହେତ୍କି ହେଇଗଲା। ଗଲାବେଳେ ଯେନ୍ତା ଚାଉଲ୍ ଦାଲ୍ ନେଇକି ଯାଇଥିଲି, ଓଜନ କରୁଥିଲା କିନି, ଅଟା ପିସାନ୍ ଯେନ୍ ଯେନ୍ଟା ଦରକାର ନେଇଥିଲି, ଆଇଲା ବେଲେ ବି ହେତ୍କି ଫେର୍ ହେଇଗଲା। ସେନୁ ବସ୍ ଚଢ଼ଲେ ଇନ ଉତିରବ ଖାଲି ଟିକେ ବସ୍ ଷ୍ଟାଣ୍ଡ କହ। ଇନୁ ତାର୍ ବାପା ନେଇଯାଇଥିଲେ, ସେନୁ ଖାଲି ଟିକେ ନିମାନୁ ତାର୍ ଘରକେ ଯିବାରଟା କହ। ଆଉ ବେଶୀ ଧୁରିଆ ନାଇନ ସେନୁ ବି ଅଟୋ କରବାର୍ ଲାଗି ବାଟ୍ ନାଇନ କି ଚାଲିକିରି ଯିବ ବୋଲେ ଟିକେ ଲାଗୁଛେ ଓଜନ ଧରିକିରି ଯିବ ବୋଲେ କହ। ବାକି ଅଟୋ କରବାର୍ ଲାଗି ବି ହେନ୍ତା ବାଟ୍ ନୁହେଁ, ଚାଲିକିରି ହେତ୍କିଟା ପଲେଇ ଯାଇ ହେସି। ତ ଚାଲିକିରି ପଲେଇ ଯାଇଥିଲୁ ଆଉ ଫେର୍ ଚାଲିକିରି ପଲେଇ ବି ଆସ୍ଲୁ କହ। ଆଉ ଟିକେ ଟିକେ ଚାଲ୍ବାର୍ ବି ସବୁବେଲେ ଆମେ ଏତେ ସୁଖ ଖୋଜିଲେ ବି ନା ହେ, ଦେହ ମାନେ ରୋଗ ବେମାର୍ ଥି ଗ୍ରସ୍ତ ହେଇଯିବା। କାଇଁ କହ, ଆମେ ଟିକେ ନାଇଁ ଚାଲ୍ମା ପାହେ, ଘରୁ ନାଇଁ ବାହାରବାର୍, କାହିଁ ଚଲାବୁଲା ଟିକେ ନାଇଁ କର ବୋଲେ ଗୋଡ଼ ହାତ ମାନେ ଆଉ କେନ ଚଲ୍ବା, ଜାମ୍ ହେଇଯିବା ସବୁ। ବୋଲେ ମତେ କିନି କାଫି ପୈଦଲ୍ ଯିବାର୍ ଆଇବାର୍ଟା ହିଁ ଭଲ୍ ଲାଗ୍ସି। ପ୍ରାୟ ଦେଖ୍ବ ବୋଲେ ଦେହ ମୁଡ଼୍ ଭଲ୍ ଥିବା ବାଗି ଲାଗ୍ସି। ନିଜର୍ ଦେହକେ ନିଜେ ସଜେଇକି ନାଇଁ ରଖ୍ବନି ବୋଲେ ଦୁଃଖ ପାଇଲେ ଉପରଟା କେନ କିଏ କରିଦେବା, ରଗଡ଼ି ନେବା କି ଘଷି ନେବା କି କେନ୍ କାମ୍ଟେ କରିନେବା, ବାକି ଦେହ ଭିତରେ ଦୁଃଖ କିଏ କିଏ ନେବା କେଁ। ବୋଲେ
ଛାଡ଼ିକି ଯାଇଥିବ ବୋଲେ କେତେ ଖରାପ ଲାଗ୍ସି। ମେଘା ଜର୍ ଛାଡ଼ଲା, ମେଘା ପଲେଇଗଲା ସନ୍ଧ୍ୟାକେ, ଆମେ ପଲେଇ ଆଇଲୁ ଆର୍ ଦିନ ସକାଲୁ। ଭଲ୍ ନାଇଁ ଲାଗ୍ଲା ମେଘା ପଲେଇଗଲା ବେଲେ ବି, ଆଉ ଫେର୍ ନିମାକେ ଛାଡ଼ିକିରି ଆଇଲୁ ବେଲେ ବି ଭଲ୍ ନାଇଁ ଲାଗ୍ଲା। ମାହି ଆଉ ରହେମା ନା ଯେଉଁ କହୁଥିଲା ବେଲେ ଇଆଡ଼େ ବି ତାର ବାପାର ଫେର୍ ଅସୁବିଧା କହ, ବୁକିଂ ଯାଉଛନ୍ ବେଲେ ସବୁ ଟାଇମ୍ ବାଇ ଟାଇମ୍ ଆନା ଜାନା ଖାନା ପିନା ବେଲେ ହେଥିର୍ଲାଗି ଦିନେ ଦିନ ଦେଖିକିରି ଆଇଲୁ, କାଫି ଏ। ମେଘାକେ ଜର ଅଛି କହିଲା କି ଭଲ୍ ବି ନାଇଁ ଲାଗଲା। ଆଉ ମାହିର ଖାସ୍ କରି ଛୁଟି ହେଇଗଲା ବୋଲିକିରି ଗଲୁ କହ। ତାର୍ ବି ପଢ଼ା ଆଉ ତା ଟାସ୍କ ମାନେ ଦଉଥିଲେ ନା ଯାଇ ହେଇତା। ଆଉ ଦେଖିକିରି ଆଇଲେ ବି ଟିକେ ଶାନ୍ତି ଲାଗ୍ସି, କେନ୍ତା ଜାଗା ଅଛନ୍, କେନ୍ତା ଅଛନ୍, କାଣା ଅଛନ୍। ପହଲା ନିମା ଯେତେବେଳେ ଯାଇଥିଲା ଛାଡ଼ି ଯାଇଥିଲୁ ବିଲାସପୁର ଆମେ, ଆଉ ତାର୍ ବାଦ ଥି ନାଇଁ ଯାଇଥିନୁ ତାକେ ଦେଖି ଦୁଖାକି କେହି। ମେଘାକେ ଦେଖି ଯାଇଥିଲି ବେଲେ ଏଛେନ୍ ମେଘାକେ ଦେଖି ନାଇଁ ଯାଇ। ମେଘା ଆସିଥିଲା ବିଲାସପୁର, ତ ଦୁଇ ବହେନ୍କେ ସେନ ଭେଟି ପକାଲୁ। ଆଉ ଜଣେ କହୁଥିଲେ ମେଘା କେନ ରହେସନ୍ ବେଲେ ମେଘା କୋଟାନ ରହେସି। ତାକେ ଜର ଆନୁଥିଲା ବେଲେ ନିମାନିକେ ଆସିଥିଲା। ଆଉ ଆମେ ବି ବିଲାସପୁର ଯାଇଥିଲୁ, ସେନ ଚାରି ମାଇ ପିଲା ରହିଲୁ। ଆଉ ଇଆଡ଼େ ସିଆଡ଼େ ନିମା ସାଙ୍ଗେ ଗଲୁ ବି। ମେଘାକେ ଭଲ୍ ନାଇଁ ଲାଗୁଥି ବେଲେ ସେ ସବୁଆଡ଼େ ନାଇଁ ଯାଉ ନେଇ ପାରୁଥାଇ କହ। ଜର୍ ଛାଡ଼ିଥିଲା ଜଷ୍ଟ ବେଲେ ଭଲ୍ ନାଇଁ ଲାଗେ, ଦେଖବ କିଛି ମନ୍ ନାଇଁ ଲାଗେ ଯିବାର୍ ଆଇବାର୍ ଖାଇବାର୍ ପିଇବାର୍ କେ। ବେଲେ ନିମା ମୁଇଁ ସବୁଆଡ଼େ ଇଆଡ଼େ ସିଆଡ଼େ ଟିକେ ବୁଲାବୁଲି କଲୁ। ଆଉ କେବେ ଆସି ହେବା କହିକିରି ସହଜେ ତ ଘରୁ ବାହାରି ନାଇଁ ହୁଏ ଜିନିଷ ଏନ୍ତା ଜାଗାମାନଙ୍କୁ। ଆଉ କାହାକିରି ବି ଯିବ କହ, ହଷ୍ଟେଲ୍ ମାନକେ ରହୁଛନ୍ ସେମାନେ, ତ ତାଙ୍କର ରୁମ୍ ମାଲିକ କହିକିରି ଦିନେ କି 2 ଦିନ ଆମେ ରହିମୁ କହିକିରି କହିଥିଲା। ଆଉ ଚାର୍ଜ ଲାଗ୍ସି ଅଲଗ ସେ ଯିଏ ବି ରହିଲେ। ଲେଡ଼ିଜ୍ ମାନଙ୍କୁ ହିଁ ଯାଇଥିସନ୍, ଜେଣ୍ଟସ୍ ମାନଙ୍କୁ ଯାଇ ନାଇଁ ଦିଅନ୍। ବେଲେ ତାର୍ ବାପା ନାଇଁ ଯାଇ ହେଇଥିଲେ, ମୁଇଁ ଆଉ ମାହି କରି ଯାଇଥିଲୁ। ଜେଣ୍ଟସ୍ ତ ଏଲାଉ ନାଇଁ ଥାଏ ଗର୍ଲସ ହଷ୍ଟେଲ୍ ମାନକେ। ବେଲେ ତାର୍ ଯେନ୍ ତିନିଟା ଟୁକେଲିକି ରହୁଛନ୍ ଯେନ୍ ହଷ୍ଟେଲ୍ ନେ, ଛଅଟା ଟୁକେଲିର୍ ଜାଗା ବାକି ତିନିଟା ଏକ୍ଜାମ୍ ସରିଲାନ ବେଲେ ସେମାନେ ନାଇଁନ, ଛାଡ଼ି ଛାଡ଼ି ପଲାଲିନ। ତିନିଟା ଅଛନ୍ ବେଲେ ସେ ଦୁଇଟା ବି ନାଇଁ ଥାଇ ଯାଇଥିଲେ। ବେଲେ ମେଘା ଆସିଥିଲା, ଏଟା ନିମା ଏକଲା ହେଇଗଲା ବେଲେ ଫେର୍ ମୁଇଁ ଯାଇଥିଲି। ବେଲେ ଆରାମସେ ରହିବାର୍ ଜାଗା ଅଛି, ପାଏନ୍ ଲାଇନ୍ ସବୁ ସୁବିଧା ଅଛି, କୁଲର୍ ଫୁଲର୍ ବି ଅଛି, କିଛି ଅସୁବିଧା ନାହିଁ। ମା ଆସ କହିଲା ବେଲେ ଏଟା ଯାଇଥିଲୁ, ଦେଖି ଦୁଖାକିରି ବି ଆଇଲୁ ବୁଲି ବୁଲାକିରି। ଆଉ ପରଶୁରାମ ଜୟନ୍ତୀ ହେଲା ଦେଖିଲୁ, ବୁଲଲୁ ବି ଟିକେ ସବୁଆଡ଼େ ଇଆଡ଼େ ସିଆଡ଼େ ଯା ଯୁଇ କଲୁ କିନି, ବଢ଼ିଆ ବି ଲାଗଲା। ଛୁଆକୁ ଦେଖିକିରି ଆଇଲୁ ବେଲେ ମାହି ବି ଖୁସ୍ ଥିଲା, ଆଉ ସେ ବି ଖୋଜୁଥିଲା କିନି ନିମାକେ, ବେଲେ ଦେଖି ଦୁଖା ଆସିଲୁ। ତ ହେତ୍କି ଦୂର ଆଇବ କିନି ବହୁତ ଥକା ଥକା ବି ଲାଗୁଥିସି ବେଲେ ହେଥିଲାଗି ଭିଡ଼ିଓକେ କଣ୍ଟିନ୍ୟୁ ନା କରେ, ଏଣ୍ଡ କରୁଛେଁ। ସବୁଆଡ଼େ ପକା ଉଡ଼ା କରିଥିଲେ, ସବୁ ସଙ୍ଖଲି ଶୁଖଲା କରି ରଖବାର୍ କେ କିନି ଲେଟ୍ ବି ହେଇଗଲା। ଆଉ ଟିକେ ଶୁଇକିରି ଉଠବାର୍କେ 5 ବଜି ଯାଇଥିଲା ନା। ତାପରେ ଆମେ ତ ବେଲାନିକେ ରନ୍ଧା ବଢ଼ା ନାଇଁ କରି, ଆଉ ଫେର୍ ଶାମ୍କେ ପାର୍ଟି ଯିବାର୍ ଅଛି। ଆମର ପାଖର ଘରେ ବିହାଘରଟେ ହଉଛି ବୋଲେ ଶାମ୍କେ ବି ଆଉ ରନ୍ଧା ନାଇଁ ହୁଏନ। ମାନେ ସବୁ ସଙ୍ଖଲି ବଟଲିକି ସବୁ ରଖି ରୁଖା ଦେସି, ତାରପରେ ଯିମୁ ପାର୍ଟି। ଆଉ କେନୁ ଆଇଲେ ବହୁତ ଟାୟାର୍ଡ଼ ଲାଗ୍ସି କିନି ବେଲେ ନାଇଁ ରାନ୍ଧି ବି ନାସ୍ତା ପତର ପେଟି ଲେଖା କଲୁ, ଯାହା ଯାହା ଆଣିଥିଲୁ ଟା ଅଙ୍ଗୁର ଆମ୍ କାଁ କାଟା ମାନେ ଆଣିଥିଲୁ। ଆଉ ଫେର୍ ବରା ଭୁଜିଆ ବି ଆଣିଥିଲୁ, ତାର ବାପା ନାସ୍ତା କର୍ମା କହିକିରି। ଆଉ କେତେ ବନାବୁ, ଥକିଛୁ କହିଲି। ଆଉ 12 ବଜିଗଲାନ। ଆଉ ଗାଡ଼ି ଥିଲି ଗୋଟେ ଟେନସନ୍ ଥିଲା ତାହାକୁ, ଗୋଟେ ନିକେ ବରାତି ପଠେଇଥିଲେ ବେଲେ ଗାଡ଼ିଟା ଟାଇମ୍ ଥି ନା ଆସିଲା, ତ ତାହାକୁ ଖୋଜି ଯିବାକେ ଲାଗଲା, ସେ କାହିଁ ଗଲା କହିକିରି। ବେଲେ ସେ ତାକର୍ ଲାଗି ବି ଟେନସନ୍ ହେଇଗଲା। ଆଉ ଇଆଡ଼େ ନାସ୍ତା ପତ୍ର କିଛି ନାଇଁ କରିଥି, ଆଉ ରାନ୍ଧିଥିବ କହିଥିଲି ବେଲେ ସେ ନାଇଁ ରାନ୍ଧି ପାରିନୁ। ବେଲେ ତିନି ନାସ୍ତା କରିଦେଲୁ। 1 ବଜେ ନାସ୍ତା କଲେ କେତେବେଲକେ ଭାତ ରାନ୍ଧବ ଖାଇବ, ବେ ଟାଇମ୍ ହେଇଗଲା ନାଇଁ ଲାଗି। ତ କହିଲେ ଥାଉ, ନାଇଁ ରାନ୍ଧୁନୁ, ଆରାମ କର, ଚାଲ, ଥକିକିରି ଆଇସ। ତାରପରେ ଫେର୍ ସନ୍ଧ୍ୟାକେ ଦେଖମା କହିଲେ, ତ ସନ୍ଧ୍ୟାକେ ଫେର୍ ଏଇନା ପାର୍ଟି ଅଛି ପାଖର ଘରେ, ତ ପାର୍ଟି ଥି ଯିମୁ ବୋଲିକେ ଫେର୍ ରନ୍ଧା ବଢ଼ା ଆଉ ନାଇଁ କରୁନୁ ସନ୍ଧ୍ୟାକେ ବି। ତ ପଟିଗଲା ଆଏଜ୍ ଦିନଟା କହ, ରନ୍ଧା ବଢ଼ା ନାଇଁ ଲାଗେନି, ଥକିକିରି ବି ଆଇସିଥିଲୁ। ଆଉ ସବୁ ଏଇଟା କାଚବାଲି ଜୁଗରେ ଜୁଗରା ଦେଇଛେନୁ, ଶାଢ଼ୀ ପଟା ଯାହା ଚେଞ୍ଜ କରିଥିଲୁ ମାନେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା କହିବେ, ବେଶୀ ଲମ୍ବା ନା କରେ। ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଆଜ ଥକା ହେଇଛେ କିନି, ଆଉ ସବୁ ରଖା ରଖି କଲି, ଲେଟ୍ ନାଇଁ ଶୋଇଲି ବେଲେ ଫେର୍ ଆଉ ଜଲ୍ଦି ଉଠି ବି ନାଇଁ ହେଲା, 5 ବି ବାଜିଗଲାନ। ଆଉ ଫେର୍ ବାକି କାମଟା ଆଉ ବି ନିପଟାବାର୍ ଅଛି। ଆଉ ତାର ବାପା ପାଏନ୍ can ବି କିଛି ନା ଭରି, ବହୁଟେ ବାସନ ବର୍ତନ ବି ପକେଇଛନ୍, ତ ଧୁଆ ମଜା ଲାଗ୍ବା। ଫେର୍ ତିଆରି ହେଇକିରି ଫେର୍ ଯିମୁ ପାର୍ଟି ବେଲକେ ଟାଇମ୍ ବି ହେଇଯିବା ବୋଲେ ଆଉ ଭିଡ଼ିଓକେ ଲମ୍ବା ନା କରେନୁ। ତ କାଲୁଲି ଆସ୍ବା ଏଥର ଘରର ଡେଲି ରୁଟିନ୍ର ଭିଡ଼ିଓ। ତ ରହିଲି, କାଲ୍ ହେବା ଡେଲି ରୁଟିନ୍ର ଭିଡ଼ିଓ। ତ ଚାଲ, ବାଏ।